ବିଷ୍ଣୁ ମଙ୍ଗରାଜ, ତାଙ୍କ ନାଁରେ ହିଁ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଯାଏ। ତାଙ୍କ ଦବଙ୍ଗ ଅନ୍ଦାଜ ଆଗରେ ସମସ୍ତଙ୍କ ବୋଲତି ଚୁପ୍, ବନ୍ଧୁକ ମୁନରେ କଥାବାର୍ତ୍ତା। ସେଥିପାଇଁ ତାଙ୍କ ସାମ୍ନାରେ କେହି କଥା କହିବାକୁ ଡରନ୍ତି। ଏମିତି ଏକ ଦବଙ୍ଗ କ୍ୟାରେକ୍ଟରରେ ନଜର ଆସିବେ ନାୟକ ସୋମେଶ ସିରିଏଲ କୁଆଁରୀ ବୋହୂରେ।
ଏସବୁ କ'ଣ ଚାଲିଛି? ଏଠି କୌଣସି ରାଜନେତା ବା ଅଭିନେତାଙ୍କୁ ଡକା ହେଇନି ଯେ ସେମାନଙ୍କୁ ନ ଡାକିଲେ ସେମାନେ ଆପେ ଆପେ ଭିତରକୁ ଚାଲିଯିବେ। ତମେମାନେ ମୋତେ ଭୁଲି ଯାଇଛ ମୁଖ୍ୟ ଅତିଥି ଭାବେ ତମେମାନେ କାହାକୁ ଡାକିଛ? ଅତିଥିଙ୍କୁ ଡାକି ଏଇଠି ଅତିଥି ସତ୍କାର କରିବା ବ୍ୟବସ୍ଥା ହେଇନି ନା କ'ଣ? ଫେରିଯିବା ଉଚିତ, କାହିଁକି ନା ଯିଏ ପ୍ରକୃତରେ ବିଶିଷ୍ଟ ଅତିଥି ତାଙ୍କର ଏଠି ଛିଡ଼ା ହେବାର ସମସ୍ତ ପ୍ରକାରର ଶକ୍ତି ଆଉ ସାମର୍ଥ୍ୟ ରହିଛି।
ତେବେ ନିଜ ଭୂମିକାକୁ ନେଇ ସୋମେଶ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପୌରୁଷ ଥିବା ପୁରୁଷ ସିଏ, ନାରୀମାନଙ୍କ ଭଳି ସେ ଦୁର୍ବଳ ନୁହନ୍ତି।
ଏତିକି କହିବା ପାଇଁ ଚାହିଁବି ଯେ ଉଆଁସୀ କନ୍ୟାରେ ମୋତେ ଯେତେ ଭଲ ପାଇବା ଦେଇଥିଲେ, ମୋର ଆଶା ରହିଛି ଯେ କୁଆଁରୀ ବୋହୂ ପାଇଁ ମଧ୍ୟ ସେତିକି ଭଲ ପାଇବା ମିଳିବ। ଏ କଥା ସତ ଯେ କୁଆଁରୀ ବୋହୂରେ ମୁଁ ଯେଉଁ ଚରିତ୍ରଟି କରୁଛି, ସେଇ ଚରିତ୍ରରେ ମୋତେ ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ, ଆଉ ମୁଁ ଆଶା କରୁଛି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବି କରୁଛି ଯେ ଏଇ ଏକ୍ସପେରିମେଣ୍ଟରେ ମୁଁ ନିଶ୍ଚୟ ସଫଳ ହେବି।
ବୁଢ଼ୀ ଦେବୀକାର କୁତ୍ତି ବଲ ସବୁ କୁଆଡ଼େ ଗଲ? ବାହାରକୁ ଆସ। ସାହସ ଯଦି ଅଛି ବାହାରକୁ ଆସ କହୁଛି, ଆସ।
ସୋମେଶଙ୍କ ଏପରି ଅନ୍ଦାଜ ଦେଖି ଚକିତ ସଭିଏଁ। ବିଷ୍ଣୁ ମଙ୍ଗରାଜ କ୍ୟାରେକ୍ଟରକୁ ଆଖି ଆଗରେ ରଖି ସୋମେଶଙ୍କ ଲୁକ୍ରେ ମଧ୍ୟ ଅନେକ ସାରା ପରିବର୍ତ୍ତନ କରାଯାଇଛି।
ମୋ ଘର ଲୋକଙ୍କୁ କାହିଁକି ଡାକୁଛ ବିଷ୍ଣୁ?
ଏପରିକି କାନରେ ଇୟରିଂ, ଇଣ୍ଡୋ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ସୋମେଶ ଏଥିରେ ନଜର ଆସିବେ।
କଣ ହେଇଛି? କାହିଁ ପାଟି କରୁଛ ତମେ?
ଏବେ ତ ଖାଲି ପାଟି କରୁଛି,
ଏପରି ଅବତାର ଆଗରୁ ଦର୍ଶକ କେବେ ବି ଦେଖିନଥିବେ।
ଲାଠି ଉଠେଇନି।
ଏଇ ବିଷ୍ଣୁ ମଙ୍ଗରାଜ!
କ'ଣ ଭୁଲ କହିଲି? ଚିଡ଼ିଆଖାନାର ଜନ୍ତୁ ବିଷୟରେ ଜାଣିଛୁ? ସେମାନେ ଯେତେବେଳେ ଚିଡ଼ିଆଖାନା ଭିତରେ ଉତ୍ପାତ ହୁଅନ୍ତି ସେତେବେଳେ ତାଙ୍କୁ ଲାଠି ମାଡ଼ ଦରକାର। ଠିକ ସେମିତି ତମେ ମାନେ ଚିଡ଼ିଆଖାନାର ଗୋଟେ ଗୋଟେ ଜନ୍ତୁ, ଜନ୍ତା ଭିତରେ ରୁହ, ନହେଲେ
ଗୋଟେ ଚେଷ୍ଟା କରିଛି ଯେ ମୋର ଯେଉଁ ପ୍ରକାର ଆଜି ପର୍ଯ୍ୟନ୍ତ ଚରିତ୍ର କରି ଆସିଛି ତାଠୁ ଏକଦମ ଭିନ୍ନ ଦେଖାଯିବା ପାଇଁ, ଆଉ ସେଥିପାଇଁ ଏଇସବୁ ଗହଣାର ମୁଁ ସାହାଯ୍ୟ ନେଇଛି। ଆଶା କରୁଛି ଆପଣଙ୍କୁ ଏସବୁ ଭଲ ଲାଗିବ, ଆଉ ସେ ଏଇସବୁ ମୋ ଚରିତ୍ର ପାଇଁ ଦରକାର ଥିଲା, ସେଥିପାଇଁ ଗୋଟେ ମୋ ତରଫରୁ ମଧ୍ୟ ବହୁତ ଚେଷ୍ଟା ରହିଛି। ଆଉ ଲିଟୁ ଯିଏ ଡ୍ରେସ୍ ଡିଜାଇନ୍ କରୁଛନ୍ତି ଆଉ ଅଳଙ୍କାର ଦେଉଛନ୍ତି, ତାଙ୍କ ତରଫରୁ ମଧ୍ୟ ଚେଷ୍ଟା ରହିଛି। ତ ସମସ୍ତଙ୍କର ଗୋଟେ ଚେଷ୍ଟା ରହିଛି, ମୋ ନିର୍ଦ୍ଦେଶକଙ୍କ ମୋ ଚେଷ୍ଟା ରହିଛି ମୁଁ କେମିତି ଗୋଟେ ଅଲଗା ଦେଖାଯାଏ, ଆଉ ସେ ଚରିତ୍ର ପାଇଁ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ ଏଇଟା ଜରୁରୀ। ଯେମିତିକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଯେ ଏମିତିକା ରୂପ କିମ୍ବା ଏମିତିକା ଚରିତ୍ରରେ ଆପଣ କେବେ ମୋତେ ଆଗରୁ ଦେଖିନଥିବେ, ଆଉ ନିଶ୍ଚୟ ମୋର ବି ଏତିକି ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆପଣଙ୍କୁ ଏଇ ଚରିତ୍ରଟି ନିଶ୍ଚୟ ବହୁତ ଭଲ ଲାଗିବ।
ସିରିଏଲ କୁଆଁରୀ ବୋହୂର ସୁଟିଂ ଚାଲୁଥିବା ସମୟରେ ଆମ ଟିମ୍ ଯାଇ ପହଞ୍ଚିଥିଲା ସୁଟିଂ ସେଟ୍ରେ ଆଉ କ୍ୟାପଚର କରିଥିଲା ଅନେକ ସାରା ଇଣ୍ଟରେଷ୍ଟିଂ ସିନ୍। ଏହି ସିନ୍ଟି ଚାଲିଥିଲା ପୃଥ୍ୱୀରାଜ ଏବଂ ସୋମେଶଙ୍କର।
ଏଇ ଯେଉଁ ରୂପ ଦେଖୁଛନ୍ତି, ରୂପ ସହିତ ସଂଳାପ ବି ଅଛି, କଥା ବି ବହୁତ କଥା ଅଛି, ଆଉ ଅଭିନୟ ବି କରିବା ପାଇଁ ଯଥେଷ୍ଟ ମୌକା ଅଛି ଗୋଟେ ଭିନ୍ନ ଚରିତ୍ର କରିବା ନିମନ୍ତେ। ତ ମୁଁ ଚେଷ୍ଟା କରୁଛି। ଆଉ ଚରିତ୍ର ନାଁ ହେଉଛି ବିଷ୍ଣୁ ମଙ୍ଗରାଜ। ହଁ, ଏକଥା ସତ ଯେ ଅର୍ଥର ଅଭାବ ନାହିଁ, କିନ୍ତୁ ଅନ୍ୟାନ୍ୟ କଥାରେ ବହୁତ କଥାର ଅଭାବ ରହିଛି ଗୋଟେ ଭଲ ମଣିଷ ହେବାରେ।
କାରଣ ଯାହା ବି ହେଇଥାଉ, ସେ ବିବେକ ଉପରେ ହାତ ଉଠେଇକି ସାଇ ଆମର ଠିକ କରିଛି। ଆଜି ମୋ ପୁଅ ପ୍ରମାଣ କରିଦେଇଛି ଯେ ତା ବାବା ଓ ଜେଜେଙ୍କ ଭଳି ତା ପାଖରେ ପୁରୁଷ ପଣିଆ ଅଛି।
କାହାଣୀରେ ଭରି ରହିଛି ଅନେକ ସାରା ଟ୍ୱିଷ୍ଟ। ଏହି ସିରିଏଲରେ ଏପରି ଅନେକ ସାରା ଭିନ୍ନ ଭିନ୍ନ କ୍ୟାରେକ୍ଟର ରହିଛି, ଯାହା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ।
ଆଉ ଏ କଥା ବି ପ୍ରମାଣ କରିଦେଇଛି ଯେ ତା ଦେହରେ ଆମ ରକ୍ତ ବୋହୁଛି। ଏମିତି ତ ସାରା ସହର ଜାଣିଛି ଯେ ସାଇ ମୋ ପୁଅ। ଏଠି ଏମିତି କେହି ନାହିଁ ଯିଏ ତା ଦେହରେ ହାତ ଦେଇଦେବ କି ତାର କ୍ଷତି କରିଦେବ।
କଥା କଥାକେ କେବଳ ବନ୍ଧୁକ। ନା ତାଙ୍କର କବିତା ମଙ୍ଗରାଜ, ଦେବିକା ମଙ୍ଗରାଜଙ୍କ ବଡ଼ ଝିଅ। କଥା ଯଦି କିଛି ଏପଟ ସେପଟ ହୁଏ, ତାହେଲେ କବିତାଙ୍କ ଗନ୍ରୁ କେବଳ ଗୁଳି ହିଁ ବାହାରିବ।
ମଙ୍ଗରାଜ ପରିବାରର ବଡ଼ ଝିଅ କବିତା ଆମାଜୀଙ୍କ କାର୍ବନ କପି। ଆମାଜୀଙ୍କ ଭଳି କଷ୍ଟ୍ୟୁମ୍ ବି ପିନ୍ଧିଛନ୍ତି। ମ୍ୟାରେଜ୍ କରିନାହାନ୍ତି। କୁଆଁରୀ ବୋହୂରେ ସୋନାଲିଙ୍କୁ ଦର୍ଶକ ଦେଖିବେ କବିତା କ୍ୟାରେକ୍ଟରରେ।
ଆକ୍ଚୁଆଲି ସତ କଥା ହେଉଛି, ରାନୀରେ ମୁଁ ଗୋଟେ ଅପସେଟ୍ର କ୍ୟାରେକ୍ଟର କରୁଥିଲି, ଯେଉଁଟାକି ଆପଣମାନେ ବି ଦେଖି ଦେଖି ବୋର୍ ହେଇଯାଇଥିଲେ, ମୁଁ ବି କରି କରିକି ବୋର୍ ହେଇଯାଇଥିଲି। କିନ୍ତୁ ଏବେ କୁଆଁରୀ ବୋହୂରେ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର ଏଇଟା, ଯେଉଁଟାକି ଉଷାଶ୍ରୀ ମିଶ୍ର ଯେ ଆମର ମୋ ମା କ୍ୟାରେକ୍ଟର କରୁଛନ୍ତି, ଆମାଜୀ କ୍ୟାରେକ୍ଟର କରୁଛନ୍ତି, ତାଙ୍କର ଯେଉଁ କୁହନ୍ତିନି ମାନେ ବାଘ ନ ଦେଖି ବିଲେଇ ଦେଖ, ଏକ୍ଜାକ୍ଟ ମାନେ ଯଦି ମାଆଙ୍କୁ ନ ଦେଖୁଛନ୍ତି ତାହେଲେ କବିତାକୁ ଦେଖନ୍ତୁ। ମୋ କ୍ୟାରେକ୍ଟର ନାଁ ହେଉଛି କବିତା, ତ ମୁଁ ପୁରା ମାଆଙ୍କର ଛାଞ୍ଚଟା ହେଉଛି ଘରେ ପୁରା ମୁଁ।
ରାଣୀ ସିରିଏଲରେ ସିମ୍ପୁଲ ସୋମା ମାଉସୀ ପରେ ଦର୍ଶକ ସୋନାଲିଙ୍କୁ ଏହି ରୂପରେ ଦେଖିବେ। କବିତାଙ୍କ କ୍ୟାରେକ୍ଟର ପାଇଁ ଲୁକ୍ସ ବି ପୁରା ୟୁନିକ୍। ଶାଢ଼ୀ ସହ ସାର୍ଟ ଷ୍ଟାଇଲର ବ୍ଲାଉଜ ପିନ୍ଧିଛନ୍ତି। ଖାନଦାନୀ ଘରର ଝିଅ ଯେହେତୁ ଜୁଏଲାରୀ ବି ସେଭଳି ଖାନଦାନୀ, ଆଉ ତା ସହ ମଥାର ବିନ୍ଦି ଆଉ ନୋଜ୍ ପିନ୍। ଏହି ଗେଟଅପ୍ ଏବଂ ଏହି କ୍ୟାରେକ୍ଟରକୁ କେତେ ଏନ୍ଜୟ କରୁଛନ୍ତି ଏହି ଅଭିନେତ୍ରୀ ଜଣଙ୍କ?
ଡେଫିନେଟଲି ବହୁତ ଖୁସି ଥିଲି। ମୁଁ ଆକ୍ଚୁଆଲି ଭାବି ବି ପାରିଲିନି କି ମୁଁ ଏଇ ଗେଟଅପ୍ରେ ଏମିତି ଦେଖାଯିବି। ଏକ ତ ରିଉଡ୍ କ୍ୟାରେକ୍ଟର ଆଉ ପୁରା ସଫ୍ଟ କ୍ୟାରେକ୍ଟରରୁ ପୁରା ରିଉଡ୍ ଡିଫରେଣ୍ଟ, ଏଇଟା ଏତେ ଡିଫରେଣ୍ଟ କ୍ୟାରେକ୍ଟରଟା ମୁଁ ତ ଭାରି ଖୁସି କି ମୋତେ ଏମିତି ଗେଟଅପ୍ରେ କିଛି କରିବାର ସୁଯୋଗ ମିଳୁଛି। ତାପରେ ହେଉଛି କି ଡିଫରେଣ୍ଟ, ପୁରା ଏତେ ଡିଫରେଣ୍ଟ ଯେ ମାନେ ଭାବି ହେବନି ଇଏ ସେଇ ସୋମା ମାଉସୀ ଯାହାକୁ ଆମେ ଆଜି କବିତା ରୂପରେ ଦେଖୁଛେ।
କୁଆଁରୀ ବୋହୂ ସିରିଏଲରେ ଦୁଇ ପରିବାର ଭିତରେ ଲଢ଼େଇ। ଏହି ଲଢ଼େଇ କ'ଣ ପାଇଁ ଏବଂ ଏହି ଲଢ଼େଇରେ କିଏ ଜିତିବ ଆଉ କିଏ ହାରିବ, ସେସବୁ ଆପଣମାନେ ଜାଣିପାରିବେ ଆଗକୁ।
ହଁ, ଏଇଟା ଆମେ ଆକ୍ଚୁଆଲି ବହୁତ ଧନୀ ଘରର, ମାର ବହୁତ ପଇସା ଅଛି, ତେଣୁକରି ସଜବାଜ ହେଉଛୁ, କିନ୍ତୁ ଭିତରୁ ପୁରା ରିଉଡ୍, ମାନେ ବଏଜ୍ ପର୍ସନାଲିଟି ପୁରା, କିନ୍ତୁ ଉପରୁ ଟିକେ ଝିଅ ଭଳିଆ ଇୟରିଂ, ନୋଜ୍ ଏସେଟ୍ରା।
ଆମାଜୀଙ୍କ ବଡ଼ ଝିଅ କବିତାଙ୍କ ଷ୍ଟାଇଲ ପୁରା ହଟକେ। ତାଙ୍କୁ କିଛି କଥା କହିଲେ ସେ ବନ୍ଧୁକ ମୁନରେ ତାର ଜବାବ ଦିଅନ୍ତି।
କବିତା ପୁରା ପୁଅମାନଙ୍କୁ ବିଲକୁଲ ବି ପସନ୍ଦ କରେନି, ସେଥିପାଇଁ ସେ ବାହା ହେଇନି। ମୋ ସାନ ଭଉଣୀ ବାହା ହେଇଛି, କିନ୍ତୁ ଏ କ୍ୟାରେକ୍ଟରଟି ବାହା ହେଇନି। ତ ମୁଁ ପୁରା ପୁଅମାନଙ୍କ ଏଗେନଷ୍ଟରେ, ଯେଉଁଥିପାଇଁ କି ମାଆଙ୍କ ପଛରେ ପୁରା ତାଙ୍କ ବଡ଼ିଗାର୍ଡ଼ ଭଳିଆ, ବାଉନ୍ସର ଭଳିଆ ଗନ୍ ଧରିକି ରହୁଛି।
ସୋନାଲିଙ୍କ ଏହି ଅବତାରକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି ତାହା ଜଣାପଡ଼ିବ ଆଗକୁ।